ପତ୍ର କେତେବେଳେ ଅଛି ନ କଣ ଗାଲୁଆ କଥା?
ଦାଦା ଅନେଲ, ତମେ ଏମିତି ଗାଲୁଆ କଥା କଣ?
ଏଇ, ଏଇ, ରହିଲୁ।
ଅନେ
ରହ, କୁମାଇ, ଆ ମୁଗ ଫୁଗ ସବୁ ପକେଇ ସାରିଲଣି?
ହଁ, ମୁଗ ସବୁ ପଡିଯାଇଛି, ଗଛ ବାହାରିଗଲାଣି।
ହଁ, ମଲା ଏଇଟା ରମ କାଇଁ, ଏଇଟା କଣ ଏମିତି ବାଉନିଲାଇଁ ଏମିତି?
ମାମୁଁ।
କଣ?
ମୋର ଯୋଉ ଚେନଟା ତମ ପାଖରେ ବନ୍ଧା ପକେଇଥିଲି, ସେଇଟା ଦଉନ।
କଣ ଦଉନ? ସିଏ କଣ ଆଉ ଅଛି? ସିଏ ବା ନିଲାମ ହେଇଗଲାଇଁ।
କେମିତି ନିଲାମ ହେଇଗଲା? ମୁଁ ଆଜି ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କ ବାଲା କହୁଛନ୍ତି ସେଇଟା କଣ ଅପଡେଟ ହେଇଯାଇଛି, ତମେ ବା କୁଆଡେ ନେଇଯାଇଛ।
କଣ ଦେଖିଲୁ କି କଥା ଏଗୁଡାକ କୁମାଇ?
ଏଇ ମଉସା, ମୋର ଗୋଟେ ଅସୁବିଧା ଥିଲା। ମୋର ଗୋଟେ ଯୌତୁକ ପାଇଥିଲି, ଯୋଉ ଚେନ୍ଟା ମୁଁ ମାମୁଁ ପାଖରେ ବନ୍ଧା ପକେଇଲି। ମୁଁ କହିଲି ମତେ କିଛି ପଇସା ଦେଇଥାଅ। ମାମୁଁ 20,000 ଟଙ୍କା ଦେଲେ, ସେ ଚେନ୍ଟା ରଖିଲି। ମୁଁ 6 ମାସ ପରେ ନେଇଯିବି ବୋଲି କହିଥିଲି। ଇଏ ଗୋଟାଏ ମାସ ଡେରି ହେଇଗଲା। ମାମୁଁ ତା ଭିତରେ ନେଇ ତାକୁ ବ୍ୟାଙ୍କରେ କୁଆଡେ ବନ୍ଧା ପକେଇ ଦେଇଛନ୍ତି। ବ୍ୟାଙ୍କ ବାଲାକୁ ଯେତେବେଳେ କହୁଛି, ବ୍ୟାଙ୍କ ବାଲା କହିଲେ ମାମୁଁ ତାର ନେଇଯାଇଛି। ବର୍ତ୍ତମାନ ମାମୁଁ ପାଖକୁ ଆଇଲା ବେଳକୁ ମାମୁଁ କହୁଛି ନାଇଁ, ସିଏ ତାଙ୍କର ଏଇଟା କଣ ନିଲାମ କରିଦେଇଛନ୍ତି। କି ମିଛ କଥା କହୁଛନ୍ତି ଦେଖିଲ।
କଣ ମିଛ କଥା? ମୁଁ କଣ ଖାଇଗଲି?
ଏଇ ମାମୁଁ ତ ଭଲରେ ଭଲରେ ନ ଦବ, ମୁଁ ପଞ୍ଚାୟତ ବସେଇବି।
ଇଏ ବଡ ଆଶ୍ଚର୍ଯ୍ୟ କଥା କୁମାଇ, ଦେଖିଲୁ ଏଗୁଡା କି କଥା ଇଏ?
ଆଉ ସେ ଯାହା କହୁଛି ସାର୍, ନୋଟିସ
କଣ ହେଇଛି?
ଆରେ ଓଇ ଶୁଣ।
ନୋଟିସ ଆଇଥିବ।
ଆରେ ପଇସା ନେଲା, ପଇସା ନେଇକି କିଏ ତାର ସିଆଡେ।
ଆରେ ଫକୀରା। ଏଇ ଏଇ ମଉସା, ଏଇ ଫକୀରା ଆଇଲାଣି, ପଚାର।
କଣ ହେଇଛି କଣ?
ଆରେ ଯୋଉ ମାମୁଁ ପାଖରେ ମୁଁ ଯୋଉ 20,000 ଟଙ୍କା ଆଣିଥିଲି, ଯୋଉ ଚେନ୍ ଟା ବନ୍ଧା ପକେଇଥିଲି, ମାମୁଁ ତାକୁ କହୁଛି ସେଇଟା ନିଲାମ ହେଇଯାଇଛି।
ତମକୁ ଦିଆ ହେଇଥିଲା। ନିଲାମ କେମିତି?
ଆମ ଘରେ ତୁ ଜାଣିବୁ, 2-3 ଦିନ ହେଲା ଖାଇବା ପିଇବା ନାହିଁ।
ଆରେ ଓଇ ଶୁଣୁ କୁମାଇ, କୁମାଇ ଶୁଣୁ, ତୁ ପଇସା ନେଲୁ, ପଇସାଟା ମତେ ଅପଡେଟ୍ କରିଦେଲେ ସେ ଜିନିଷଟା ଥାନ୍ତା। ମୋର ପୁଣି ମୋ ପାଖରେ ପଇସା ପତ୍ର କେତେବେଳେ ଅଛି ନ କଣ ଗାଲୁଆ କଥା?
ଦାଦା ଅନେଲ, ତମେ ଏମିତି ଗାଲୁଆ କଥା କଣ?
ଏଇ, ଏଇ, ରହିଲୁ।
ଅନେ
ର ର ର ର ର ର ର, ଦେ ଗାମୁଛା ଦେ, ରହିଥା। ତମେ ପଇସା ନେଇକି ତମେ ତମର ସିଆଡେ, ମୋ ପାଖରେ ଯେତେବେଳେ ପଇସା ପତ୍ର ଅଛି ନ ଅଛି, ମୁଁ ମୋର ନେଇଗଲି ବ୍ୟାଙ୍କରେ
ଗାଁ ଗହଳି କଥା, ସକାଳ ହେଲେ ମୁହଁ ଚାହେଁ ଯାଇ। ଯଦି 6 ମାସ ଜାଗାରେ ଆଉ 6 ଦିନ ଡେରି ହେଇଗଲା, ତା ବୋଲି ତମେ କଣ ନେଇକି ନିଲାମ କରିଦବ?
ନାଇଁ ନାଇଁ, ନିଲାମ ଯଦି ହେଲା ବ୍ୟାଙ୍କ ବାଲା ତ ନୋଟିସ ଦିଥର ତିନିଥର ଦେବେ। ତମେ ନୋଟିସ କାଗଜ କାଇଁ ବ୍ୟାଙ୍କକୁ ବା ସେ କହୁଛି ଯାଇଥିଲା, ସିଏ କହୁଛନ୍ତି ଅପଡେଟ।
କଣ ଅପଡେଟ୍?
ତମେ ଏଇଟା ଘରକୁ ନେଇ ଯାଇଛ, କଣ କହୁଛ ନିଲାମ ହେଇଗଲା?
କଣ? ଘରକୁ ନେଇ ଯାଇଛି।
ଆଉ
ଇଏ ପଇସା ଦେଇ ନେଇ ପଳେଇ ଆଇଛି ବୋଧେ ଆଉ।
ଆଉ ତମେ ନେଇ ଯାଇଛ ମୋ ଜିନିଷ, ମୋର ତ କଣ ପଇସା ହେଲାଇଁ। ମୁଁ ତମକୁ ପଇସା ଦେଇଦେବି, ମୋ ଜିନିଷଟା ତମେ ଦବ।
ସେ ତାଙ୍କ ସେ ପଇସା ଫେରେଇ ଦେବେ, ଦେଇଦେବେ ତମକୁ, ତମେ ତା ଜିନିଷ।
ସିଏ ଆମକୁ ମିଛ କହୁଛନ୍ତି ବ୍ୟାଙ୍କରେ ନିଲାମ ହେଇଗଲା।
ନାଇଁ, ନିଲାମ ଏତେ ଶୀଘ୍ର ହେଇଯିବ।
ମ୍ୟାନେଜର ବାବୁ କହୁଛନ୍ତି ନିଲାମ କାହିଁ ହବ?
ନାଇଁ ନାଇଁ, ଇଏ
ଏଇ ଦାଦା, ତମେ ଏଇଟା ଭଲରେ ଭଲ ନହେଲେ କୁମା ଦାଦା।
ବାବାଜୀ କରିଦେଇଛି ଏପଟ ସେପଟ।
ନହେଲେ ଏଇ ମଉସା, ମୁଁ କହୁଛି ଏଇ ବଟ ଗୋସାଇଁ ଅନେଇ କହୁଛି ଏଇ ପଞ୍ଚାୟତ ବସେଇବି।
ନାଇଁ, ପଞ୍ଚାୟତ ବସିବା ଦରକାର ନା, ତୁରନ୍ତ ଦବ ସିଏ।
ତମ ଇଜ୍ଜତ ମତେ ଯିବ, କାହାର କଣ ହେଇଯାଉଛି?
ଆମେ ଚାଲ ସରପଞ୍ଚ କତିକି ଯିବା, ନହେଲେ ନାହିଁ ତମକୁ ଗେଲ ଲାଗିଛି ନା କଣ?
ଜିନିଷ ବନ୍ଧା ପଡିଯାଏ ନା, ବିକିଲେ ଲକ୍ଷେ କୋଡ଼ିଏ
ହଁ,
ଠିକ ଅଛି, 20,000 ଜାଗାରେ ଆମେ ଆଉ 2,000 ତମର ଯଦି ସୁଧ ହେଇଛି ଆମେ ଦବୁ।
ନାଇଁ,
ହଁ।
ତମେ ଆମ ଜିନିଷଟା
ନାଇଁ ନାଇଁ, ଏଇ ର, ର, ର। ତୁ ଆଜି ଯାକେ ଯାଇଥିଲୁ କୁଆଡେ?
ମଉସା, ମଣିଷ ମାତ୍ରକେ ଭୁଲ ଅଛି।
ଭୁଲ ଅଛି।
ସୁବିଧା ଅସୁବିଧା ଅଛି। ମୋର ଗୋଟା ଅସୁବିଧା ପଡିଗଲା, ମୁଁ ଯଦି ମାସେ ଆଉ ଗଡିଗଲା, ତା ବୋଲି ତମ ମୋ ଜିନିଷଟାକୁ ନେଇକି ନିଲାମ କରିଦବ?
ନାଇଁ ନାଇଁ, ଇଏ ସମ୍ପର୍କ ଭିତରେ କଣ
ହଁ, ହୁଏ କି?
ଯଦି ତମେ ନିଲାମ କରିବ।
ର ର ର ର।
ଯେତେ ସମ୍ପର୍କ ତମ ଭିତରେ ଯଦି ଏମିତି କରିବା ଠିକ ନୁହଁ ବାବା, ଯୋଉ ତମେ ଯୋଉ କରୁଛ ଆଉ କେହି ଲୋକ ଜାଣିବେନି କେମିତି ସେ ତାର ଦେଇଦବ, ବରଂ ଆଉ 2-3 ହଜାର ଅଧିକା ନିଅ, ତା ଜିନିଷ ଦେଇଦିଅ।
ତମେ ସକାଳ ହେଲେ ମୁହଁ ଚାହାଁ। ହଁ?
ଏଗୁରା କି ଟାଉଟରିଆ କଥା ତ, ସବୁବେଳେ ଖାଲି ଗୋଟେ ବଡ ଲୋକ ହବା ନିଶା
ଏରା ଭଲ ନୁହଁ।
ଏଇ ମଉସା, ତମେ ତ ଏଇ ଫକିରା, ତୁ ତ ଜାଣିଛୁ।
ଲାଗିଛି।
ହଁ, କଣ ଜାଣିଛୁ କହିଲୁ?
ତମ ପୁଅ ମୋର ଯୋଉ ଚାଳିଆ ଘରେ ଗୋଟେ ଦୋକାନ କଲା, କେଇଥର ତମକୁ ମୁଁ ଯାଇ ମାଗିଛି ଦିଅ ମୋ ଘର ଭଡା?
ମାଗିଛି, ସେ ସମ୍ପର୍କ ସେମିତି ଅଛି ବୋଲି ଚାଲିଛି।
ବର୍ଷ ବର୍ଷ ତ କଲା, ଆଁ? କେତେବେଳେ 100, କେତେବେଳେ 50, କେତେବେଳେ 200 ଦେଲା।
ଆମେ କହିଛୁ କହୁନ?
କଣ୍ଡିସନ ହେଇଥିଲା 900 ଟଙ୍କା ଲେଖା ଭଡା ଦବ ବୋଲି। ତମେ ଦେଇଛ ନା? ତମ ପୁଅକୁ ମୁଁ କୋଉଠି ଗାମୁଛା ପକେଇ ବାନ୍ଧି ପକେଇଛି?
ଆରେ କେଡେ ମାନେ ଆକୁ କଣ କୁହନ୍ତି କହିଲୁ, ବେଇମାନ ଓଡିଆରେ।
ନାଇଁ, ବାବାଜୀ ବହୁତ ଦୋଷ।
କଣ ମୋର ଦୋଷ?
ଆଉ
ବହୁତ ଦୋଷ ରହୁଛି।
ହଁ।
ତମକୁ ସମସ୍ତେ ଚିହ୍ନିଗଲେଣି, ବୁଝିପାରିଲେ କି ନାଇଁ?
ହଁ।
ଟାଉଟର ଧଇଲାଣି।
ତମେ ଏଇ ମଉସା ଟିକେ କୁହ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ମୋର ଚେନ୍ ନ ମିଳେ, କାଲି ସକାଳୁ ଏଠି ପଞ୍ଚାୟତ ବସିବ।
ଆଜି ସନ୍ଧ୍ୟା ସୁଦ୍ଧା ଦବ। ପଞ୍ଚାୟତ ବସିବ।
ଆଉ ଟିକେ ଚାଡ କୁମାଇ। ତାକୁ କୁହ ସନ୍ଧ୍ୟା ବେଳକୁ କୁହ 40 ହଜାର।
ପଞ୍ଚାୟତ ଦରକାର ପଡେ ଥାନାକୁ ଯିବ କେ।
ଏଇ ଶୁଣ, ତାକୁ କୁହ 40,000 ଟଙ୍କା ସନ୍ଧ୍ୟା ବେଳକୁ ନେଇକି ଆସିବ।
ନା, 40 ନୁହଁ, ମୂଳଧନ ସେ କେତେ ଦେଇଥିଲା?
ଆଉ କେତେ? 20,000 ନେଇଥିଲା।
20,000। ଆଉ ଏଇ ଶୁଣୁ, ଆଉ 5,000 ଅଧିକା ଦେବୁ।
ହଁ, ଆମେ 25,000 ଦେଇଦବା।
25,000 ଦେଇଦବ।
ତମ ମନକୁ 40,000 ଟଙ୍କା।
କେମିତି ସେ ଦବନି ଦେଖିବା, ନହେଲେ ଯାଉ ଥାନାକୁ ଦେଖାଯିବ।
ତମେ ଟିକେ I C କହିବ ଟିକେ, ଆମେ ଯିବୁ ନହେଲେ ନାହିଁ।
କହିଦେବି ଆଜି।
ଆଉ ଗୋଟେ ଅତି ଚାଲାକିଆ କଥା ତ, ସବୁବେଳେ ଖାଲି ଟାଉଟରିଆ। ସିଏ ହେଲେ କିଛି କହୁନି, ମୁଁ ହେଲେ ବଜେଇବି ଧରି ଚଡ ଚଡ କିରି।
ନାଇଁ, ଏ ବାବା ଅତି ଢାଉକ ଧଇଲାଣି ଆଉ।
ହଉ ମଉସା, ଆମେ ଆସିଲୁ।
ହଁ ହଁ।
ହଉ, ଚାଲିଯିବା ଚାଲ। ହଉ, ଆସୁଛୁ ଆଜ୍ଞା।
ଯା, ତାକୁ ଯୋଗାଡ଼ କରିକି ଦେଇଦିଅ।